ଆବେ ସତ କହ, ସତ କହ, ପୋଲିସକୁ କିଏ ଖବର ଦେଇଛି?
ମୁଁ ସତ କହୁଛି ବାବୁ, ପୋଲିସକୁ ମୁଁ କିଛି ବି କହିନି।
ଏ ଗୋଦାମ ଘର ତୁ ସବୁ ଗୋଦାମ ଘରେ କଣ ସବୁ ହୁଏ ଏ ବ୍ୟତୀତ ଅନ୍ୟ କେହି ଜାଣିନାହାନ୍ତି। ସବୁ କଥା ପୋଲିସକୁ କହିଦେଲୁ।
ସତ କହୁଛି ବାବୁ, କିଛି ଜାଣିନି, କିଛି ଜାଣିନି ମୁଁ।
ଆବେ ତୁ ଜାଣିନୁ, କିଛି ଜାଣିନୁ? ଯଦି ତୁ କିଛି ଜାଣିନୁ, ତାହେଲେ ଖାକି ବାଲା ମୋ ଟ୍ରକ୍ ସୋରିଷ ତେଲ ସିଜ୍ କଲା କେମିତି ବେ? ଏଇଠି ଅନେଇଲୁ, ମାଲ ମଲି ମୁଁ ମଖନ ଦେଲି, ତେଲ ଦିଏ ଛାଡ଼ି ଛାଡ଼ି ଟଙ୍କା ନିଏ ଗଣି, ଭେଜାଲ କରି ଆମ ହିସାବ ଭୁଲ ହେଲେ ସିଧା ଘୋଡ଼ାକୁ ଦିଏ ପେଲି। ଶଳାକୁ ଏଇଠି ହାଣିଦେବି।
ମୁଁ ସତ କହୁଛି ବାବୁ, ଜଗନ୍ନାଥଙ୍କ ନାମ ଖାଇ କହୁଛି, ପୋଲିସ ଆଗରେ ମୁଁ କିଛି ବି କହିନି, କିଛି ବି କହିନି ମୁଁ।
ଆବେ ନମକ ହରାମ, ଜଗନ୍ନାଥଙ୍କ ରାଣ ଖାଇ ମିଛ କହୁଛୁ?
ଆପଣ ତାକୁ ମାରିଦେଲେ?
ଆମେ ମାରିନୁ ବେ, ଆମେ ମାରିନୁ, ଆମେ ମାରିନୁ।
ଏ ବାବୁ, ଏ ଶିବା କେବଳ ଏତିକି ଜାଣିବାକୁ ଚାହେଁ, ଆପଣ ଏ ନିରୀହ ସପନାକୁ ମାରିଦେଲେ କାହିଁକି?
ଆଚ୍ଛା, ତୁ ତାହେଲେ ଜାଣିବାକୁ ଚାହୁଁଛୁ?
ହଁ।
ଏ ସପନା ଶଳା ଆମ ଗୋଦାମ ଘରେ ଜଗେ। ଏଇ ଶଳା ପୋଲିସରେ ଖବର ଦେଇଛି, ପୋଲିସରେ ଖବର ଦେଇଛି। ଶଳା ପୋଲିସ ମୋ ଟ୍ରକ୍ ସୋରିଷ ତେଲ ସିଜ୍ କଲା ବେ।
ଆଜି ଟ୍ରକଟା ସୋରିଷ ତେଲ ସିଜ୍ ହେଇଛି, କାଲି ଗୋଦାମ ଘର ସିଜ୍ ହବ। ଏ ନିମକ ହରାମ ଶଳା ସବୁ କଥା ପୋଲିସ ଆଗରେ କହିନି।
ସପନା ଜଗୁଆଳି ପୋଲିସ ଆଗରେ କିଛି କହିନି।
କିଏ କହିଛି ରେ?
ପୋଲିସକୁ କହିଛି ମୁଁ।
ଏ ହରାମ ଜାଦା, ଖବର ଦେଇଛି।
ବେଇମାନ ମୁଁ ନୁହଁ, ବେଇମାନ ହଉଛନ୍ତି ଆପଣ। ଖାଇବା ତେଲରେ ପରା ମୋବିଲ ମିଶେ ଲୋକମାନଙ୍କ ଜୀବନ ସହିତ ବେଇମାନ କରୁଛନ୍ତି। ତେନ୍ତୁଳି ମଞ୍ଜି, ଚିନିରେ କାକଗନ୍ଧ ଆଉ ହଳଦୀରେ ରଙ୍ଗ ବାଟି ମିଶାଇ ବଜାରକୁ ସପ୍ଲାଇ କରୁଛନ୍ତି। ନିରୀହ ଲୋକମାନଙ୍କୁ ବିଷ ଦଉଛନ୍ତି ଆପଣ, ବିଷ।
ଶଳା ମୋ ଘୋଡ଼ାରେ କାମ କରି ମାସକୁ କେତେ ଟଙ୍କା ପାଉଛୁ? ମୋ ମାଲିକ ମୁହଁରେ ଜବାବ।
ଜବାବ ମୁଁ ଦଉନି ବାବୁ, ଜବାବ ଦେବେ ଜନତା। ଆଉ ଓଡ଼ିଶାର ଜନତା ମାନେ ଆପଣଙ୍କ ବେଇମାନଙ୍କର ମୁଖା କରିଦେବେ, ମୁଖା। ଖାଲି ସେତିକି ନୁହେଁ ବାବୁ, ଆପଣଙ୍କ ହାତରେ ହ୍ୟାଣ୍ଡସଅପ୍ ପଡ଼ିବ, ହ୍ୟାଣ୍ଡସଅପ୍। ମୁଁ ଶିବା, ମୋର ଆଗକୁ କେହି ନାହିଁ, ପଛକୁ କେହି ନାହିଁ। ଆସିଛି ଏକା, ଯିବି ମୁଁ ଏକା। ବାବୁ, ମୁଁ ମାଲିକର କାମ କରେ ସତ, କିନ୍ତୁ ଅନ୍ୟାୟ ବରଦାସ୍ତ କରେ ନା। ଅନ୍ୟାୟ ଦେଖେ ନା କି ଅନ୍ୟାୟ ଶୁଣେ ନା କି ଅନ୍ୟାୟ ବି କରେ ନା। ଆଉ ଯୋଉଠି ଅନ୍ୟାୟ ହୁଏ, ଛାତି ଚଉଡ଼ା କରି ଛିଡ଼ା।
ଏ ଶିବା, ଏ ନିଜ ଜୀବନକୁ ବିପଦର ଜଳଭୂମିରେ ପକେଇବା ପାଇଁ ଚେଷ୍ଟା କରନା, ତା ନହେଲେ ତୋ ଶବର ପତା ମିଳିବନି।
ଏ ମିଲନ ବାବୁ, ଜୀବନ ମରଣ ସବୁ ସେ ଉପରବାଲାର ଖେଳ। ଏ ଶିବା ମରିଗଲେ ତା ପାଇଁ କାନ୍ଦିବାକୁ କେହି ନାହିଁ, ପତ୍ନୀକୁ ଚାରି କାନ୍ଧ ବି ନାହିଁ। ଏ ସପନ ଯୁଗରେ ସବୁକୁ ନେଇ ମୁଁ ରାଜରାସ୍ତାରେ ଓହ୍ଲେଇ ଦରକାର ପଡ଼ିଲେ କୋର୍ଟ କଚେରୀ ଯିବି, ଆଉ ତମ ଭଳି ସୈତାନମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବି।